ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ମୋ ଛୋଟ ଭିଡ଼ିଓଟିରେ ମୁଁ ସ୍ୱାଗତ କରୁଛି ପ୍ରଦୀପ। ତ ମୁଁ ଅଲରେଡ଼ି ବର୍ତ୍ତମାନ ପହଞ୍ଚି ଯାଇଛି ଆମର ବାଗଡ଼ିଆ, ଯେଉଁଟାକି ଗୋଜବାୟାଣୀ, ତ ଆପଣ ଜାଣିଥିବେ ନିଶ୍ଚିନ୍ତ। ତ ବର୍ତ୍ତମାନ ମୁଁ ଆସି ଆମର ଯେଉଁ ଗୋଜବାୟାଣୀ ଯେଉଁ ଗେଟ୍, ତ ତା ତଳେ ଛିଡ଼ା ହେଇଛି। ତ ମୁଁ ଆପଣଙ୍କୁ ବର୍ତ୍ତମାନ କ୍ୟାମେରା ଚାଲୁ କରି ଦେଖାଉଛି। ତ ବହୁତ ଉନ୍ନତିମୂଳକ କିଛି କାର୍ଯ୍ୟକ୍ରମ ସବୁ ଘଟିଛି। ତ ମୁଁ ଆସିଥିଲି ପ୍ରାୟତଃ 10-15 ବର୍ଷ ତଳେ, ତ ଏବେ ଆସିଛି। ତ ଚାଲନ୍ତୁ ଦେଖିବା। ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେଉଁଟାକି ଆମର ଗୋଜବାୟାଣୀ ଯେଉଁ ମନ୍ଦିର ପରିସର ଭିତରକୁ ଯିବେ, ତ ପ୍ରଥମ ଏଇ ଗେଟ୍ ଦ୍ୱାରା ଦେଇ ଯିବାକୁ ହେବ। ତ ଏଠି ମାଆଙ୍କର କେମିତି ପ୍ରତିମା ଦେଖୁଛନ୍ତି। ତ ଏପଟେ ଦୁଇ ସାଇଡ଼୍ରେ ଦୁଇଟି ଘୋଡ଼ା, ଗୋଟେ ଆମର କଳା ଘୋଡ଼ା, ତ ଆଉ ଗୋଟେ ଦେଖୁଛନ୍ତି ସେପଟେ ନୀଳ କଲର୍ର ଘୋଡ଼ା ହେଇଛି। ତ ଏଇ ବାଟ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ। ଇଏ ଆପଣ ଦେଖିଲେ ଯେଉଁ ତ ବାଗଡ଼ିଆ ଗ୍ରାମର ଆମର ଯେଉଁ ଗୋଜବାଣୀ, ତ ତାଙ୍କର ଯେଉଁ ପରିସର ଭିତରେ ଯେଉଁ ସବୁ ଜାଗା ରହୁଛି, ତ ଏସବୁ ଦେଖୁଛନ୍ତି। ତ ଏଠି ଆପଣ ଦେଖୁଛନ୍ତି ସବୁ ମାନସିକ ଯେଉଁ ସବୁ ବନ୍ଧା ହେଇଛି ସବୁ ବେଲ ଗଛ ମୂଳେ। ତ ଏପଟେ ମୁଁ ଆପଣଙ୍କୁ ଦେଖୁଥିଲି, ତ ମା ପୂଜା ପାଉଛନ୍ତି, ମା ଗୋଜବାଣୀ। ତ ଏସବୁ ଦେଖୁଛନ୍ତି ମାନସିକ ଘୋଡ଼ା ସବୁ ଏମିତି ସବୁ ରଖାହେଇଛି। ଏପଟେ ସବୁ ଘର ଦେଖୁଛନ୍ତି, ଯେଉଁଟାକି ରୋଷେଇ ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଇଏ ସବୁ ବଉଳ ଗଛ ବି ମଧ୍ୟ ପ୍ରବଳ ଏଠି ସବୁ ଲଗା ହେଇଛି ଦେଖୁଛନ୍ତି। ତ ଏପଟେ ରୋଷେଇ ଘର ସବୁ। ଆମେ ଏଠି ବୁଲାବୁଲି କଲା ପରେ ତ ଏବେ ଆମେ ଘରକୁ ବାହାରି ଯାଉଛୁ। ତ ଚାଲନ୍ତୁ ଯିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଇଏ ଆପଣ ଦେଖିଲେ ପୁରା ଆମର ଗୋଜବାଣୀ ଯେଉଁ ତାଙ୍କ ବାହାରେ ସବୁ ଏସବୁ ଦୃଶ୍ୟ। ସେପଟରେ ନଈ ଅଛି ବା ଗୋବରୀ, ଆମର ଗୋବରୀ ନଦୀ।